ସମସ୍ତଙ୍କୁ ନମସ୍କାର।
କନେକ୍ସନ୍ ଜଷ୍ଟ ଦିଆହେଇଛି।
ଶ୍ରେଣୀ ପରିଚାଳନା ପାଇଁ ଟିଏଲ୍ଏମ୍ର ଅତ୍ୟନ୍ତ ଆବଶ୍ୟକତା ଅଛି। ଲୋ କଷ୍ଟ ମାଧ୍ୟମରେ କିପରି ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରାଯିବ, ତାହାର ସୁନ୍ଦର ନମୁନା ଦେଖନ୍ତୁ।
ପିଲାମାନେ କହିଲ, ଏହା କାହାର ଚିତ୍ର? ପିଲାମାନେ କହିବେ ବିଲେଇ, ବିଲେଇ ହାତ, ବିଲେଇର ଲାଞ୍ଜ, ବିଲେଇର ହାତ ଗୋଡ଼, ଏମିତି କୋଶ୍ଚିନ୍ ପଚାରିବେ। ବର୍ତ୍ତମାନ ବିଲେଇ ସହିତ ଗାଇବା। ମନ ଖୁସିରେ ବିଲେଇ ନାନୀ ବାଲ୍ଟି ଧରି ହାତେ, ମନ ଖୁସିରେ ବିଲେଇ ନାନୀ ବାଲ୍ଟି ଧରି ହାତେ, ଗାଧୋଇ ଗଲା ସାବୁନ ଆଉ ଗାମୁଛା ନେଇ ସାଥେ, ଗାଧୋଇ ଗଲା ସାବୁନ ଆଉ ଗାମୁଛା ନେଇ ସାଥେ।
କପଡ଼ା ପକେଟରେ ଏଲ୍ଇଡି ଲାଇଟ୍ ସଂଯୋଗ କରି ଛାୟା ଚିତ୍ର କରିଛନ୍ତି।
ପାଣିରେ ଦେଖି କୁମ୍ଭୀରଟିଏ ମାଡ଼ିଲା ତାକୁ ଡର, ପାଣିରେ ଦେଖି କୁମ୍ଭୀରଟିଏ ମାଡ଼ିଲା ତାକୁ ଡର, ପଡ଼ିଲା ଖସି ହାତରୁ ସବୁ ଧାଇଁଲା ନାନୀ ଘର। ଏଟାକୁ ଗପ ମାଧ୍ୟମରେ ଗପ ବି କହିପାରିବେ। ଦିନେ ହାତୀଟିଏ ବଣରେ ବୁଲୁଥିଲା। ବୁଲୁ ବୁଲୁ ତାକୁ ହାଲିଆ ଲାଗିଲା ଏବଂ ସେ ଶୋଇପଡ଼ିଲା। ଶୋଇପଡ଼ିବା ପରେ ଠେକୁଆ, ଗୁଣ୍ଡୁଚି ମୂଷା ଏବଂ ଛେଳି ହାତୀ ପିଠି ଉପରେ ଚଢ଼ିଲେ। ହାତୀର ନିଦ ଭାଙ୍ଗିଗଲା ଏବଂ ହାତୀ ଉଠି ପଡ଼ିଲା। ହାତୀ ଉଠି ପଡ଼ିବାରୁ ଯିଏ ଯୁଆଡ଼େ ଧାଇଁଲେ, କିନ୍ତୁ ଛେଳିଟିଏ ନିର୍ଭୟରେ ସେଠାରେ ଛିଡ଼ା ହେଲା। ତେଣୁ ହାତୀ ତାକୁ ପିଠିରେ ବୁଲାଇ ଜଙ୍ଗଲ ସାରା ବୁଲାଇଲା। ଗପର ନାଁ ହେଉଛି ହାତୀ ପିଠିରେ ଛେଳି।